ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଡିସେମ୍ବର 2023 ଠାରୁ 30 ଡିସେମ୍ବର 2023, ୟାନି ଡିସେମ୍ବର ମାସରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କେମିତି କଟିବ ମାସ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁରାଶି, ଏ ମାସରେ ଅଧିକ ସମ୍ମାନ, ଆଦର, ଶ୍ରଦ୍ଧା ବଢ଼ିବ। ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଟଣା ଘୋଷରା ଟିକେ ରହିବ ଅର୍ଥନୈତିକ କ୍ଷେତ୍ରରେ ବା କର୍ମକ୍ଷେତ୍ର ଟିକେ ସଂଘର୍ଷ ରହିବ, କିନ୍ତୁ ସବୁଥିରେ ସଲ୍ଭ ହେବ, ନିଶ୍ଚିତ ସଲ୍ଭ ହେବ। କେହି ନା କେହି ଆପଣଙ୍କ କାର୍ଯ୍ୟକୁ ସଫଳତା ଦେଇଦେବେ। ବାସ୍ ଆପଣ ଅନ୍ୟ ଜଣ ଉପରେ ବିଶ୍ୱାସ ଏବଂ ଭରସା ରଖିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବ। ମାତାଙ୍କ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଦେବ କାର୍ଯ୍ୟରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ହେବ। ଯଦି ଧନ ନିବେଶ କରିଛନ୍ତି, କୌଣସି ବାଧା ଆସିବନି, ସବୁ ମେଣ୍ଟେନ୍ ହେବ। ସମୟ ଜଲ୍ଦବାଜି କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଲଭ୍ ରେଟ୍ରେ ବାଧା ଆସିବ। ସମୟ ଜ୍ଞାନ ରହିବ ନାହିଁ। ଯଦି କୌଣସି କନ୍ୟାକୁ ବା କୌଣସି ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି, ଆଦରତା କରୁଛନ୍ତି, ବିଶ୍ୱାସ ରଖୁଛନ୍ତି, ଆତ୍ମୀୟତା ରଖିଛନ୍ତି, ଆପଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିପାରିବେ ନାହିଁ। ମିଥ୍ୟାର କିନ୍ତୁ ସାହାରା ନେବା ଉଚିତ ନୁହେଁ। ମନେ ରଖିଥାନ୍ତୁ, ଚାରୋଟି ଜାଗାରେ କେବେ ମିଛ କହିବେନି। ଗୋଟିଏ ହେଲା ପ୍ରେମ, ଦ୍ୱିତୀୟ ହେଲା ମାତା ପିତା, ତୃତୀୟ ହେଲା ପତି ପତ୍ନୀ, ଚତୁର୍ଥ ହେଲା ଦେବ କାର୍ଯ୍ୟ। ଏ ଚାରୋଟି ଜାଗାରେ ଯଦି ଆପଣ ମିଛ କହନ୍ତି, ନିଶ୍ଚିତ ରୂପରେ ଆପଣ ଦଣ୍ଡିତ ହେବେ। ସାବଧାନ ରହିବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। ବିଦେଶ ଯାତ୍ରା ବି କରିପାରନ୍ତି। ବିଦେଶରୁ ଅର୍ଥନୈତିକ କ୍ଷେତ୍ର ମଧ୍ୟ ଲାଭ ହେବ। ଯଦି କୌଣସି ନୂଆ ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, କରିପାରନ୍ତି, ବା କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତାକୁ ଗ୍ରୋଥ୍ କରିବାକୁ କିଛି ଇନଭେଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ରହିବେ। ଏତତ ବ୍ୟତୀତ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯଦି ଆଗକୁ ବଢ଼ୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଇନକମ୍ ସୋର୍ସ ଠିକ୍ଠାକ୍ ରହିବ। ଦେବ କାର୍ଯ୍ୟରତ ରହିବେ। ଦେବତାଙ୍କର କୃପା ମଧ୍ୟ ପଡ଼ିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଖର୍ଚ୍ଚ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ ନ କରିବା ଆବଶ୍ୟକତା ଅଛି ମନେ ରଖିଥିବେ। କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଛାଡ଼ନ୍ତୁନି। ଅନେକ ପ୍ରକାର କଷ୍ଟ ଆସିବ, ଅନେକ ପ୍ରକାର ପୀଡ଼ା ଆସିବ, କିନ୍ତୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ସଂଘର୍ଷ କରନ୍ତୁ, ତାପରେ ସଫଳତା ମିଳିବ। 1 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ସଂଘର୍ଷ କରନ୍ତୁ, ସଂଘର୍ଷ କରିବା ଶିଖନ୍ତୁ। 1 ଡିସେମ୍ବରରୁ 17 ଡିସେମ୍ବର ଭିତରେ କୌଣସି ପ୍ରପର୍ଟି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ ବା କୌଣସି ମହିଳାଙ୍କ ସହିତ ଅର୍ଥର ଆଦାନ ପ୍ରଦାନ କରନ୍ତୁନି ବା କୌଣସି ମହିଳାଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁନି। ବିଚ୍ ବଜାର ଉପରେ ବଦନାମ, ସମ୍ମାନିତ, ହାରାସମେଣ୍ଟ ହେବେ। ନିଜ କାର୍ଯ୍ୟକୁ ନିଜ ତତ୍ପର ସହିତ କରନ୍ତୁ। ହଁ, କଥା ମନେ ପଡ଼ୁଛି, ଯଦି କୌଣସି ମହିଳାମାନଙ୍କୁ ବିଶ୍ୱାସ କରିବେନି ବା ଅର୍ଥର ଆଦାନ ପ୍ରଦାନ କରିବେନି, ମନେ ରଖିଥିବା ଦରକାର, ମହିଳାମାନେ ମହିଳାମାନଙ୍କ ଠାରୁ ବି ମନ ନେବା ଠିକ୍ ନୁହେଁ। ଖାଲି ଇଏ ନୁହେଁ ଯେ ମୁଁ କହୁଛି ଖାଲି ପୁରୁଷମାନଙ୍କ ପାଇଁ, ଏଭ୍ରିବଡି, ସମସ୍ତଙ୍କ ପାଇଁ ଧ୍ୟାନ ଦେବେ। ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିବେ, ତାହେଲେ ଆପଣ ସଫଳତା ପାଇବେ।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ପ୍ରପର୍ଟି, ଜମିନ ଜାୟଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିର କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଅଛି, ତାକୁ ଛୁଇଁବା ମଧ୍ୟ ଠିକ୍ ନୁହେଁ। ଯଦି ମୋର ନୁହେଁ, ମୁଁ ତାକୁ କେବେ ଛୁଇଁବିନି। ଏଥିରେ କ'ଣ ହେବ ନା ବେଫିଜୁରରେ ବ୍ଲେମ୍ ହେଇଯିବେ। ଖାଇବା ଶାସ୍ତ୍ର ଲେଖୁଛି, ଖାଇବା ନେଇ ପିଇବା ନେଇ ଫୋକଟ କି ଗ୍ଲାସ୍ ତୋଡ଼ା, ସାବଧାନ। ଏବଂ ନିଜ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ର କେବେ ବି ଛାଡ଼ିବାକୁ ଚେଷ୍ଟା କରନ୍ତୁନି। ମାଇଣ୍ଡ ମେକଅପ୍ କରନ୍ତୁ, ମୁଁ ଏଇଠି କିଛି କରିବାର ଅଛି। ଯେଉଁଠି ଦୁଃଖ ଅଛି ସେଇଠି ସୁଖ ଛୁପିଛି, ଯେଉଁଠି କଷ୍ଟ ଅଛି ସେଠି ଆନନ୍ଦ ବି ମଧ୍ୟ ଅଛି, ଯେଉଁଠି ହାରାସମେଣ୍ଟ ଅଛି ସେଠି ବିଜୟ ମଧ୍ୟ ଅଛି। କେବେ ଧନୁରାଶି ବେଲା କେବେ ହାରନ୍ତିନି, ସଂଘର୍ଷରେ ସଫଳତା ମିଳେ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ବହୁତ ଆବଶ୍ୟକତା ଅଛି। କ'ଣ ପ୍ରତିକାର କରିବା ତାହେଲେ ଅଧିକରୁ ଅଧିକ ଲାଭବାନ ହେବା? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଚେଷ୍ଟା କରନ୍ତୁ ମୁଁ ପ୍ରତ୍ୟେକ ଦିନ ମାତା ପିତାଙ୍କୁ ଟିକେ ମିଷ୍ଟାନ୍ନ ସେବନ କରେଇବି, ଲାଭରେ ରହିବେ। ଏତଦ୍ ବ୍ୟତୀତ କୌଣସି ବ୍ରାହ୍ମଣ, କଳା ବ୍ରାହ୍ମଣ ଦେଖିବେ, କଳା ରଙ୍ଗର ବ୍ରାହ୍ମଣ ଦେବତା ବୃଦ୍ଧ ଅବସ୍ଥା, ତାହେଲେ ନିଶ୍ଚିତ ରୂପରେ ଶନିବାର ଦିନ ଗଣ୍ଡେ ଖାଇବାକୁ ଦେବେ। ଶନିବାର ନଚେ ରବିବାର ଦିନ କିଛି ଫଳ ଆହାର କରାନ୍ତୁ, ଚାहे ମିଷ୍ଟାନ୍ନ ଆହାର କରାନ୍ତୁ, କିଛି ବସ୍ତ୍ର ଦାନ କରନ୍ତୁ। କେମିତିଆ ବସ୍ତ୍ର ଦାନ କରିବେ? ନାଲି, କଳା ଏବଂ ହଳଦୀ ଏ ତିନୋଟି ରଙ୍ଗ ମିକ୍ସ ହେଇଥିବ, ଏ ବସ୍ତ୍ରଟି ଦାନ କରିଦିଅନ୍ତୁ। ଦେଖିବେ ମାସଟି ଆପଣଙ୍କ ପାଇଁ ବଡ଼ ଉତ୍ତମ ରହିବ, ସଫଳତା ଦେଖାଦେବ। ଯେଉଁଠି ବୃଷଭ ହଉ, ଗୋମାତା ହଉ, ଯେଉଁଠି ବି ଦର୍ଶନ ମିଳିଗଲା, ଟିକେ ସେଠୁ ମାଟି ଉଠେଇ ହାତରେ ନିଜ ମସ୍ତକରେ ଧାରଣ କରନ୍ତୁ, ଆପଣଙ୍କର ଆଶୀର୍ବାଦ ମିଳିବ। ଦେବଦେବ ମହାଦେବଙ୍କୁ ଗୁରୁବାର ଦିନ ଦର୍ଶନ କରନ୍ତୁ, ହଳଦିଆ ପୁଷ୍ପ ଏବଂ ଅଷ୍ଟଗନ୍ଧ ଚନ୍ଦନ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମାସଟି ଅମୃତମୟ, ସଫଳମୟ, ଆନନ୍ଦମୟ, ମହାନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ପାଖା ମଧ୍ୟରେ। ଯଦି ଏପିସୋଡ଼ଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।